ମୁଁ ଯୁଆଡ଼େ ଯାଉଛି, ସାଦା ଡ୍ରେସ୍ରେ ପୋଲିସ ମୋତେ ତିନି ଚାରି ଜଣ ଖାଲି ଗୋଡ଼ଉଛନ୍ତି। ବର୍ତ୍ତମାନ ପୋଲିସ ଯଦି ମୋତେ ସାଦା ଡ୍ରେସ୍ରେ ଗୋଡ଼ଉଛନ୍ତି, ପୋଲିସଙ୍କର ଦୁର୍ବଳ ବୋଲିକି ତ ସମସ୍ତେ ଜାଣିଲେ। ପୋଲିସ ଭୁଲ କରିଛନ୍ତି। ପୋଲିସ ବର୍ତ୍ତମାନ ମୋତେ ମର୍ଡ଼ର କରିଦେବେ କି କ'ଣ କରିବେ ମୁଁ ଜାଣିନି। ସାଦା ଡ୍ରେସ୍ରେ ମୁଁ ଯେଉଁଆଡ଼େ ଯାଉଛି ସିଆଡ଼େ ମୋର ଆମ ବିଧାୟକ ଘର ସିଆଡ଼େ, ଆକାଶ ଘର ଆଡ଼େ ଗଲାବେଳକୁ ସିଆଡ଼େ ପଳାଉଛନ୍ତି, ଇଆଡ଼େ ପଳାଉଛନ୍ତି, ଏମିତି ଗୋଡ଼ଉଛନ୍ତି ମୋତେ। ମୁଁ ଯେଉଁଠି ଠିଆ ହେଉଛି, ସେଠି ମୋତେ ଗୋଡ଼ଉଛନ୍ତି ପୋଲିସ ସାଧା ଡ୍ରେସ୍ରେ। ବର୍ତ୍ତମାନ ଭୁବନେଶ୍ୱର ସହରରେ ମୋ ପାଇଁ ବିପଦ। ମୁଁ ବର୍ତ୍ତମାନ ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀକି ଚିଠି କରିଛି ମୁଁ ବସିମି ବୋଲିକି। ମୋତେ ପୋଲିସ ବାଲା କହିଲେ ଆମେ ବୁଝିମୁ, କିଛି ବୁଝିଲେ ନାହିଁ। ମହାନିର୍ଦ୍ଦେଶ ଡିଜି ପୋଲିସଙ୍କୁ ଡାକିଲେ, ଏସିପିଙ୍କି ଆଉ ଇନ୍ସପେକ୍ଟର ଦୟାନିଧି ସାର୍ଙ୍କୁ। ଏସିପି ସାର୍ କିଛି ବୁଝିଲେ ନାହିଁ। ମୁଁ କାଲି ଆସିକି ବସିଛି। ମୁଁ ଯୁଆଡ଼େ ଗଲାବେଳକୁ ମୋତେ ପୋଲିସ ଗୋଡ଼ଉଛନ୍ତି। ମୁଁ ଭୟଭୀତ ହେଇଯାଇଛି ସାଦା ଡ୍ରେସ୍ରେ। ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମାହୁତି ଦେମି ବୋଲି ଲେଖିଦେଇଛି। ଯେହେତୁ ପ୍ରଶାସନରେ ଡିଜି, ମହାନିର୍ଦ୍ଦେଶକ ଡିଜି କେସ୍ଟାକୁ ଚାପିଦେଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କଲେ, ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ପୋଲିସ ପ୍ରଶାସନ ଦାୟୀ, ପୋଲିସ ମହାନିର୍ଦ୍ଦେଶକ ଡିଜି ଦାୟୀ, ତାପରେ ପ୍ରଶାସନ ଦାୟୀ। କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୁଁ ଆତ୍ମାହୁତି ଦେମି।
କେଉଁ କାରଣକୁ ଆଧାର କରିକି ପୋଲିସ ବାବୁମାନେ ଆପଣଙ୍କୁ ରାଜରାସ୍ତାରେ ଗୋଡ଼ଉଛନ୍ତି, ଯେଉଁଠି ଆପଣ ଯାଉଛନ୍ତି?
ସେ ପା କାଳେ ଭରତପୁର ଥାନା ଭଳିଆ ହୋଇଯିବ କି? ତାଙ୍କ ପୋଲିସ ଯେତେବେଳେ ଅଭିଯୁକ୍ତ ହୋଇଛନ୍ତି, ତିନି ତିନି ଜଣ ପୋଲିସ ଯଦି ବହିଷ୍କୃତ ହୋଇଯିବେ, ଓଡ଼ିଶା ଦୋହଲିଯିବ। ବର୍ତ୍ତମାନ ସିଏ ଦେଖିଲେ ଇଏ ସ୍ତ୍ରୀ ଲୋକକୁ ମାନେ ଯେମିତି ହେଲେ ମୋତେ ମର୍ଡ଼ର କରିଦେବେ। ଆଉ ବର୍ତ୍ତମାନ ପୋଲିସ ସାଧା ଡ୍ରେସ୍ରେ ଆସୁଛନ୍ତି, ମୋତେ ମର୍ଡ଼ର କରିଦେବେ ଯେକୌଣସି ବାଟେ।
ନ୍ୟାୟ ଦେବା ପରିବର୍ତ୍ତେ
ନ୍ୟାୟ ଦେବା ବଦଳରେ ମୋତେ ମର୍ଡ଼ର କରିଦେବେ। ମୋତେ ବା ତାର ପ୍ରମାଣ ଅଛି, ସାଧା ଡ୍ରେସ୍ରେ ମୋତେ ଗୋଡ଼େଇଲେଣି। କେବଳ ଲୋୟର ପିଏମ୍ଜିରେ ରହିଲେ ଠିକ୍, ଲୋୟର ପିଏମ୍ଜିରୁ ମୁଁ ବାହାରିଲା ମାନେ ସାଧା ଡ୍ରେସ୍ରେ ପୋଲିସ ମୋତେ ଗୋଡ଼ଉଛନ୍ତି। ମୁଁ ଗଲେ ଥରେ ଯାଇଛି, ମୋର ଭଉଣୀ ଅପରେସନ୍ ହେଇଛନ୍ତି, ତାଙ୍କର କ୍ୟାନ୍ସର ହେଇଛି, ସେଠି ସିଆଡ଼େ ଗୋଡ଼େଇଛନ୍ତି। ଆଉ ଇଆଡ଼େ ବାଣୀ ବିହାର ଯାଇଛି ଡିସିପି ଅଫିସରେ, ସେଠି ଗୋଡ଼େଇଛନ୍ତି। ତାପରେ ଡିସିପି ଅଫିସ ଆଗ ଆଡ଼େ ଗୋଡ଼େଇଛନ୍ତି। ଆଜି ଆମ ବିଧାୟକ ଆକାଶ ଘର ଆଡ଼େ ଆସିଛି, ସେଠି ତିନି ଜଣ ସାଦା ଡ୍ରେସ୍ରେ। ସେ ପୋଲିସଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି, ମୋତେ ଗୋଡ଼ଉଛନ୍ତି।
ସରସ୍ୱତୀ ମ୍ୟାଡ଼ାମ୍, ଆପଣ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ମାନେ ଅବଗତି କରାଇଥିଲେ, ଅଭିଯୋଗ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିଲେ ଆପଣ କଥା ବୁଝିବେ। କିନ୍ତୁ ଆଜି କାରଣ କ'ଣ ରହିଛି ପୋଲିସ ବାବୁମାନେ ଆପଣଙ୍କୁ ଗୋଡ଼ଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ସହିତ ଯାହା କଥା ହେଇଥିଲା, ସେ କଥାଟା ଆଜି କଥାଟାକୁ ସେମାନେ ପରିପୂର୍ଣ୍ଣ କରିପାରୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଚିଠି ଡିଜି ସାହେବ ପାଇସାରିଲେଣି, କ୍ରାଇମ୍ ବ୍ରାଞ୍ଚ ଚିଠି ପାଇସାରିଲେଣି, ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଚିଠି ପାଇସାରିଲେଣି। ବର୍ତ୍ତମାନ ପୋଲିସ ବିଭାଗ ଯେହେତୁ ବଦନାମୀ ହେଇଯିବ, ସିଏ ବଦନାମୀ ନ ହେବା ପାଇଁ ମୋତେ ମର୍ଡ଼ର କରିଦେବେ। ଆଗରୁ ବଦନାମୀ ହେଇଛନ୍ତି ଭରତପୁର କେସ୍ରେ ପୋଲିସ। ବର୍ତ୍ତମାନ ମୋର ଜେନୁନ୍ କେସ୍ଟା ମୁଖ୍ୟମନ୍ତ୍ରୀଙ୍କ କାଗଜକୁ ସିଏ ବର୍ତ୍ତମାନ ଆଉ ଫାଙ୍କି ମାରିବାର ଚାନ୍ସ ନାହିଁ। ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ତାଙ୍କୁ ଚେତାବନୀ ଦେଲେଣି, ସରସ୍ୱତୀକି ଜଲ୍ଦି ନ୍ୟାୟ ଦିଅ। ନ୍ୟାୟ ବଦଳରେ ବର୍ତ୍ତମାନ ମୋତେ, ମୁଁ ଯେଉଁ ସମୟରେ ମୁଁ ଚିଠି କରିକି ଆସୁଛି, ମୋତେ ପରମିସନ୍ ଦେଲେ ନାହିଁ। ସମସ୍ତଙ୍କୁ ପରମିସନ୍ ଦିଆଗଲା, ମୋତେ ପରମିସନ୍ ଦେଲେ ନାହିଁ। ମୁଁ ସ୍ପିଡ଼ ପୋଷ୍ଟ କରିକି ଆଉଛି, ଯାହାକି ମୁଁ ଚିଠି କରିକି ଆଉଛି, ମୋର ପୋଲିସ କିଛି କରିପାରିବେ ନାହିଁ। ମୁଁ ଆଇନକି ହାତକୁ ନେବି ନାହିଁ। ମୁଁ ଚିଠି କରୁଛି, ଆସୁଛି। ତାପରେ ସେମାନେ ଦେଖିଲେ ଆକୁ ଯେଉଁ ବାଟ ହେଲେ ଯାହା କରି ମୋତେ ମର୍ଡ଼ର କରିଦେବେ, ଆଉ ମୋତେ ପୋଲିସ ମାରିଦେବେ।
ଯେତେବେଳେ ଆପଣଙ୍କୁ ସେମାନେ ଗୋଡ଼ଉଛନ୍ତି, ଆପଣ ତାଙ୍କ ସହିତ କିଛି କଥା ହେଇଛନ୍ତି?
ହଁ, କଥା ହେଇଛି, ତାଙ୍କୁ ଚିହ୍ନିଛି, କଥା ହେଇଛି, ଚିହ୍ନିଛି। ତାପରେ ମୁଁ ଯେତେବେଳେ, ମୋତେ କାହିଁ ଗୋଡ଼ଉଛନ୍ତି ଆପଣ? ମୁଁ ତ ନା, ଆମେ ଏଇଠିକି ଆସିଛୁ, ତୁ କୁଆଡ଼େ ଆସିଛୁ ଆଉ କ'ଣ କରୁଛୁ? ତାପରେ ମୁଁ ଯେତେବେଳେ ଦେଖୁଛି ନା ମୁଁ ଏଇ ଜାଗାକୁ ଆସିଛି, ମୋର ମୋ ବିଧାୟକ ଗୋଟେ କାମ, ମୁଁ ବର୍ତ୍ତମାନ ମୁଁ ମାନ୍ୟବର ବିଧାୟକଙ୍କ ପାଖକୁ ଆସିଛି। ଆମ ବିଧାୟକ, ମୁଁ ତାଙ୍କ କତିକି ଆସିବି ନାହିଁ? ମୋର ସ୍ୱାମୀ ନାହିଁ, ମୁଁ ଗୋଟେ ବିଧବା ମହିଳା, ମୁଁ ଆସିବି ନାହିଁ? ଏଠୁ ଯେତେବେଳେ ଦେଖିନି, ଏଠୁ ଗଲାବେଳକୁ ଅଲଗା ଜାଗାକୁ ଯାଉଛି, ଫେର ତିନି ଜଣ ମୋ ପଛରେ ସେଠି। ସେଠି ଗଲାବେଳକୁ ଫେର ଅଲଗା ଦୁଇ ଜଣ ପୋଲିସ ସେଠି, ଏମିତି ମୋତେ ଗୋଡ଼ଉଛନ୍ତି। ଆଗରୁ ଗୋଡ଼ଉଥିଲେ, ଜାଣିପାରୁନଥିନି, ମାସେ ହେଲା।